ପରେ ମୁଁ ଦେଖିଥିଲି ୟୁଟ୍ୟୁବ୍ ମାଧ୍ୟମରେ ଶୁଭଲକ୍ଷ୍ମୀଙ୍କ ବିଷୟରେ ଦେଖିଥିଲି। ସେ ତାପରେ ତାଙ୍କ ସହିତ ତାଙ୍କ ନମ୍ବର ବି ଥିଲା, ତାଙ୍କ ସହିତ କଣ୍ଟାକ୍ଟ କରିଥିଲି। କଣ୍ଟାକ୍ଟ କଲି, ସେ ମୋତେ ଡାକିଲେ, ଏଇଠିକି ଆମ ଅଫିସ୍ ଟିକେ ଆସ। ତାଙ୍କର କୌଣସି ବୋଲେ ଅଫିସ୍ ବୋଲେ କିଛି ବି ନାହିଁ। ଗୋଟେ ହୋଟେଲକୁ ନେଇଥିଲେ, ସେଇଟା ଡମଣା ନା କ'ଣ ହୋଟେଲ, ମୋର ନାଁ ମନେ ପଡ଼ୁନି, କିନ୍ତୁ ସେ ହୋଟେଲକୁ ନେଇଥିଲେ। ସେଇଠି ମୋତେ କହିଲେ ସେ, ତୋର ଘଟଣା କ'ଣ ହେଇଛି ଆମକୁ କହ ସବୁ କଥା। ତାପରେ ମୁଁ କହିଲି ତାଙ୍କୁ। ସେ ମୋତେ କହିଲେ, ମୋତେ ସମାଧାନ ବା ନ୍ୟାୟ ଦେବା ପରିବର୍ତ୍ତେ ମୋତେ କହିଲେ, 35 ବର୍ଷ ହେଲାଣି ତୋର ପ୍ରେମ ନିଶା ଛାଡ଼ୁନି, ତୋତେ ଗାଲ, ତାପରେ ମୋ ଗାଲକୁ ହାତ ଉଠେଇକି କହିଲେ ତୋତେ ବାଡ଼େଇବି। ତାପରେ ମୋତେ କ୍ୟାମେରା ସାଇଡ଼୍ କରିକି, ସେମାନଙ୍କର ବି ରେକର୍ଡ଼ିଂ କରୁଥିଲେ, ସାଇଡ଼୍ କରିକି ମୋତେ ବାଡ଼େଇଛନ୍ତି ମଧ୍ୟ। ତାପରେ ଆହୁରି ପୁଣି ମୋତେ କହିଲେ ନା, ସେଇଟା ଇଏ କଲା ପରେ ମୋତେ ନେଇକି ଗଲେ ଗୋଟେ ପୋଲିସ ଥାନା କେଉଁଠି ଗୋଟେ ନେଇକି ଯାଇଥିଲେ। ସେଇଠି ବାଇଟ୍ସ ନେଲେ। ସେଇଠୁ ଆଣିଲା ପରେ ମୋତେ 40-50 ହଜାର ଟଙ୍କା ମାଗିଲେ। ମୁଁ କେଉଁଠୁ ଦେବି ଆଜ୍ଞା? ବର୍ଷେ ହେଲା। ସେମାନେ କହିଲେ ତୋ କେସ୍ରେ ଖର୍ଚ୍ଚ ହେବ 40-50 ହଜାର ଟଙ୍କା, ଆମେ ଯିବୁ, କାର୍ କରିକି ଯିବୁ, ତ ଆମର ଖାଇବା ପିଇବା ଅଛି, ଏତେ ଜଣ ଯିବୁ। ସାର୍, ସେମାନେ ସୋସିଆଲ୍ ୱାର୍କର କହୁଛନ୍ତି ନିଜକୁ। 40-50 ହଜାର ଗୋଟେ ଅଲରେଡ଼ି ହଇରାଣ ଅଛି, ତାଙ୍କୁ କେଉଁଠୁ ନେଇକି ଦେବ? ବର୍ଷେ କେସ୍ ଦିନଠୁ ବା ମୋ ହଜବେଣ୍ଡଙ୍କର ଯେଉଁ ଘଟଣା ଦିନଠୁ ମୁଁ ଜବ୍ ଛାଡ଼ି ଦେଇଛି, କାମ କରୁନି। ମୁଁ ତାଙ୍କୁ ପଇସା କେଉଁଠୁ ଆଣିକି ଦେବି? 4000 ବି ଉଦ୍ଧାର କରିକି ନେଇକି ଦେଲି, ଆହୁରି 40-50 ହଜାର ମୋତେ ବାଡ଼ଉଛନ୍ତି। ସେତିକିରେ ତାଙ୍କ ମନ ଶାନ୍ତି ହେଲାନି, ମୋତେ ବାଡ଼ା ପିଟା ବି କଲେ। ସେତିକିରେ ବି ଶୁଭଲକ୍ଷ୍ମୀ କାର୍ ଭିତରେ ମୋତେ ବାଡ଼େଇଲା ମଧ୍ୟ। ସିଏ ଶୁଭଲକ୍ଷ୍ମୀକି ମୁଁ କହୁଛି, ମୋ ଆଖିରୁ ଯେତିକି ଲୁହ ହେଇଛି, ସେ କେବେ ବି ଖୁସିରେ ରହିବନି। ସେତିକି ବି ତାର ମନ ଶାନ୍ତି ହେଲାନି। ମୁଁ ଏ ବିଷୟରେ ଯେତେବେଳେ ସୋସିଆଲ୍ ୱାର୍କର ଯେଉଁ କିନ୍ନର ସଂଘର ଜଣେ ଚିନୁମା, ତାଙ୍କର ଦେଖିଲି, ତାଙ୍କୁ ଏ ବିଷୟରେ ସବୁ କଥା ଜଣେଇଥିଲି ଯେ ମା, ଏମିତି ଏମିତି ଘଟଣା, ସିଏ ମୋତେ ଏମିତି ଟର୍ଚର୍ କରିଛି ଆଉ ପଇସା ପତ୍ର ମାଗିଛି ସିଏ। ତାପରେ ତାଙ୍କର ବି ରୋଷ୍ଟିଂ ଭିଡ଼ିଓ।